କବିତାର ଶୀର୍ଷକ ଶେଷ ପାହାଚରେ ଭାଙ୍ଗୁଥିବା ସମୟ ସବୁ। ଜୀବନର ଶେଷ ପାହାଚରେ ପାଦ ଥାପିବା ଆଗରୁ ତୁମେ ବୋଧେ ତିନ୍ତୁଥିବ କାହା କୋମଳ ଶେଯର କୋମଳ ପରଶରେ। ମୋ ଚିତ୍କାର ତୁମ ଦ୍ୱାରେ ଶୁଭିବା ଆଗରୁ କାହାର ମଧୁର ମୂର୍ଚ୍ଛନା ଭାଉଥିବ ତୁମ ମନ। ତୁମ ଲୁହ ଝରିବା ଆଗରୁ କିଏ ବୋଧେ ଆଞ୍ଜୁଳାଇ ନେଇଥିବ ତା ପଣତରେ। ମୁଁ ଯେତେବେଳେ ତୁମେ ତୁମେ ବାସୁଥିବି, ତୁମେ ସେତେବେଳେ ଲୀନ ହୋଇସାରିଥିବ କାହା ରେଶମୀ ଶରୀରର ଆଲିଙ୍ଗନର ଜାଡ଼ତାରେ। ମୁଁ ଯେତେବେଳେ ନୀରବୁଥିବି ତୁମ ଭାବନାର ସାଗରରେ, ତୁମେ କିନ୍ତୁ କୋଳାହଳ କରୁଥିବ ତୁମ ପ୍ରିୟ ପରିଜନ ଗହଣରେ। ହଁ, ମୁଁ ଦିନେ ତୁମ ଭାବନାରେ ନୀରବି ଯିବି ଜୀବନର ଶେଷ ପାହାଚରେ। ତୁମେ କିନ୍ତୁ ଜାଣିବନି ମୁଁ ନାହିଁ ବୋଲି। ଖାଲି ଯାହା ଦିନଟା ଅଜବ ଅଜବ ଲାଗିବ, ଆଉ ରାତି ଟିକେ ଗମ୍ଭୀର ଗମ୍ଭୀର ଲାଗିବ। ତୁମେ କିନ୍ତୁ ଜାଣିବନି ମୁଁ ନାହିଁ ବୋଲି। ଖାଲି ଯାହା ଅନୁଭବିବ ମୁଁ କାଳେ ତୁମ ଦ୍ୱାରେ ଛିଡ଼ା ହୋଇଛି ପ୍ରେମର ଭିକାରୁଣୀଟିଏ ସାଜି।